ହଠାତ୍ ମାଡ଼ି ଆସିଲା ବନ୍ୟା। ଭାସିଗଲା ଶହ ଶହ ଗାଡ଼ି। ଚଣ୍ଡିଗଡ଼-ମନାଲି ରାଜପଥ ବନ୍ଦ। ପ୍ରବଳ ବର୍ଷା ଯୋଗୁଁ ଉପୁଜୁଛି ବନ୍ୟା ସମସ୍ୟା। ମାଡ଼ି ଆସିଲା ବନ୍ୟା, ଭାସିଗଲା କାର, ହନ୍ତସନ୍ତ ହେଉଛନ୍ତି ଲୋକେ। ହଁ ଆଜ୍ଞା, ପ୍ରବଳ ବର୍ଷାରେ ବେହାଲ ହେଲାଣି ସହର। ଘନ ଘନ ବର୍ଷା ଯୋଗୁଁ ପୁରା ସହର ଅନ୍ଧକାର ହୋଇପଡ଼ିଛି। ସ୍ଥିତି ଏମିତି ହୋଇଛି ଯେ ସୂର୍ଯ୍ୟଦେବ ଦର୍ଶନ ବି ଦେଇନାହାନ୍ତି। ଯେଉଁଆଡ଼େ ଦେଖିବେ କେବଳ ପାଣି ହିଁ ପାଣି, ଆଉ ରାସ୍ତାରେ ଭାସୁଛି ଶହ ଶହ ଗାଡ଼ି। ଆମେ କହୁଛୁ କୁଲୁ ସହର ବିଷୟରେ। ସେଠାରେ ପ୍ରକୃତି ଏମିତି ତାଣ୍ଡବ ରଚିଛି ଯେ ସବୁ କିଛି ଛାରଖାର ହୋଇଯାଇଛି। ତେବେ କୁଲୁରେ 2 ଦିନ ଧରି ଲଗାତାର ବର୍ଷା ହୋଇଛି। ଏହି ବର୍ଷା ଏବେ ଲୋକଙ୍କ ପାଇଁ ସମସ୍ୟା ପାଲଟିଛି। ଡ୍ରେନରେ ଯାନବାହନ ଭାସି ଯାଇଛି। ଲୋକମାନେ ମଧ୍ୟ ଘରୁ କେହି ବାହାରି ପାରୁନାହାନ୍ତି, ଯାହାକି ଏହି ଭିଡ଼ିଓରୁ ସ୍ପଷ୍ଟ ହେଉଛି କେତେ ଭୟଙ୍କର ହୋଇଛି ବର୍ଷା। ଏତିକି ନୁହେଁ, ତଳେ ଚାପି ହୋଇ ରହିଛି ଅନେକ ଗାଡ଼ି। କୁଲ୍ଲୁ ବ୍ୟତୀତ ସିମଲା, ଚମ୍ବା, କିନ୍ନୌର ଏବଂ ଲାହୌଲ ସ୍ପିତିରେ ବର୍ଷା ତାଣ୍ଡବ ରଚିଛି। ହେଲେ ଏହାରି ଭିତରେ ଆହୁରି ଚିନ୍ତା ବଢ଼ାଇ ଦେଇଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ପାଗ ଖରାପ ରହିବାର ସମ୍ଭାବନା ରହିଛି। ଏହି ପରିସ୍ଥିତିକୁ ଆହୁରି ଖରାପ କରିପାରେ ବୋଲି ଆକଳନ କରିଛି ବିଭାଗ। ଖରାପ ପାଗକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସତର୍କ ସୂଚନା ଜାରି କରିଛନ୍ତି। ବର୍ଷା ଯୋଗୁଁ ସିମଲା, ରାମପୁର, କିନ୍ନୌର ଜାତୀୟ ରାଜପଥରେ ଅନେକ ସ୍ଥାନରେ ଭୂସ୍ଖଳନ ହୋଇଛି ଏବଂ ଏହା ଯାତାୟାତରେ ବାଧା ସୃଷ୍ଟି କରୁଛି। ପିଡବ୍ଲ୍ୟୁଡି ବରଫ ହଟାଇବା ପାଇଁ ଭାରୀ ମେସିନ୍ ନିୟୋଜିତ କରିଛି। ବର୍ଷା ଯୋଗୁଁ ବନ୍ୟା ସମସ୍ୟା ଉପୁଜିଛି। ଏହାକୁ ଦୃଷ୍ଟିରେ ରଖି କୁଲ୍ଲୁରେ ସ୍କୁଲଗୁଡ଼ିକୁ ବନ୍ଦ କରିଦିଆଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।